ସେତିକି ବି ଭାବୁନଥିଲି କି ମୋ ସ୍ୱାମୀଟା ତ, ମୋ ସ୍ୱାମୀକୁ ତ ଦିଆହେଉଛି, କିନ୍ତୁ ବୋଉ ସେଠି ଦେଉଛନ୍ତି ବୋଲି ମୋତେ କାହିଁ ଭଙ୍ଗା ଅଣ୍ଡା ଦେଲୁ, ତାକୁ କ'ଣ ପାଇଁ ଗୋଟିକିଆ ଅଣ୍ଡା ଦେଲୁ, ମୋତେ କାହିଁକି ଭଲଟା ଦେଲୁନି ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସାଟରଡେ, ୱିକେଣ୍ଡ ଷ୍ଟାର୍ଟ ହେଇଗଲା। ହେଲା, ଆଜିର ମାନେ ଆଜି ଆକ୍ଚୁଆଲି ମୁଁ ଭାବିଲି, ବିଶ୍ୱାସ କରିବେନି, ମାନେ ନା ମୋତେ ଲାଗେ କି ମୋ ସାଙ୍ଗମାନେ ସମସ୍ତେ ମୁଭି ଦେଖୁଛନ୍ତି, ବହୁତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ମାନେ ଟିଭି ବଗେରାରେ। ମୁଁ ହିଁ କରିପାରୁନି, କାରଣ ମୋର ସେ ଭିଡ଼ିଓ ସୁଟିଂ, ଏଡ଼ିଟିଂ ଏସବୁରେ ଏମିତି ଟାଇମ୍ ପଳାଉଛି। ପୁଣି ଘର ସଫାସଫି, ଘର ଡ୍ର ସଜାଡ଼େ, କେତେବେଳେ ଆଲମାରି ସଜାଡ଼େ, ଏଇଟା କର ସେଇଟା କର, ଏତେ ଟାଇମ୍ ପଳାଉଛି ମୁଁ ଯେ ଗୋଟେ ଶାନ୍ତିରେ ବସିକି ମୁଭି ଫୁଭି ଦେଖିପାରୁନି, ମାନେ ମି ଟାଇମ୍, ରିଲାକ୍ସ ଟାଇମ୍ କରିପାରୁନି। ତ ଆଜି ମୁଁ ସେଇଆ କହିଲି, କିଛି ଆଜି କରିବିନି, ଭାତ ଡାଲି ଆଉ ଅଣ୍ଡା ଆମଲେଟ୍ କରିଦେବା, ପିଆଜ ଗଦେ କାଟିକି ରଖିଦେଇଛି, ଖାଇଦେବା ଆଜି। ମୁଁ ଆଙ୍କୁ ଏଇ ଗୋଟେ ବେଳେ କହିଲି, ମୁଁ ଟିକେ ଅଣ୍ଡା ନେଇ ଆସିବ ଆଉ ଅମଲେଟ୍ କରିକି ଆମେ ଖାଇଦେବା। କହୁଛନ୍ତି, ଗୁଡୁ ଆଜି ଅଣ୍ଡା ଝୋଳ ଟିକେ କରୁନ, ଆଉ ମମି ଯେମିତି କରନ୍ତି ହେଲା, ଅଣ୍ଡାକୁ ଏମିତି ସିଝେଇକି ତାକୁ ବଢ଼ିଆ ସେ ବ୍ରାଉନ୍ କଲର୍ କରିକି ଭାଜିଦେବ, ତାପରେ ଅଣ୍ଡା ଝୋଳ କରିବ। ମୁଁ କହିଲି କାମକୁ ଦେଖା ଧରିକି ମୋତେ ଏବେ କହୁଛନ୍ତି। ସିଏ କେବେ ଅର୍ଡ଼ର, ମାନେ ଅର୍ଡ଼ର ତ ନୁହଁ, ମାନେ କେବେ କୁହନ୍ତିନି, ଡିମାଣ୍ଡ କରନ୍ତିନି। ଆଜି କହିଛନ୍ତି ବୋଲି ମନଟା କହିଲା ଆଟଲିଷ୍ଟ ଆଜି କହିଛନ୍ତି ତ ମୁଁ ଟିକେ କରିଦିଏ। ଆକ୍ଚୁଆଲି ମୋ ବୋଉଙ୍କର ଅଣ୍ଡା ତରକାରୀ ବହୁତ ଟେଷ୍ଟି, ବୋଉ ବହୁତ ବଢ଼ିଆ ବନାଏ ଅଣ୍ଡା ତରକାରୀ। ଆଉ ନା ସିଏ ବହୁତ ଫୁଟେଇ ଫୁଟେଇ ସେ ଅଣ୍ଡା ତରକାରୀଟା ବନାଏ, ଟମାଟର ଏତେ ପକେଇଥିବ, ବଢ଼ିଆ ବନାଏ ଅଣ୍ଡା ତରକାରୀ। ମନେ ଅଛି ଆମେ ମାନେ ଗୋଟେ ଷ୍ଟୋରି, ମାନେ ଅଫିସରୁ ଦୁଇ ଜଣ ଯାକ ଆସିବୁ, ଆମେ ଦୁଇ ଜଣ ତ ଗୋଟେ ଅଫିସରେ ଥିଲୁ, ଅଫିସରୁ ଦୁଇ ଜଣ ଯାକ ଆସିବୁ। ବୋଉ ଯେତେବେଳକୁ ବାଙ୍ଗଲୋର ଆସିଥିଲା ସେଇ ସମୟରେ ବୋଉ ଅଣ୍ଡା ତରକାରୀ କରିଥିବ ହେଲା, ଏ ଅଣ୍ଡା ସିଝେଇଲା ବେଳକୁ ଟିକେ ଟିକେ ଏମିତି ଚୋପା ଛାଡ଼ି ଯାଏନି କି, ମାନେ ଅଣ୍ଡା ଖୋଳ ଛଡ଼େଇଲା ବେଳକୁ ଟିକେ ଭାଙ୍ଗି ଭୁଙ୍ଗା ଯାଇଥାଏ, ହେଲେ ସେ ଭଙ୍ଗା ଭଙ୍ଗି ଅଣ୍ଡା ମୋତେ ଦେଇଦେବ ଆଉ ଗୋଟିକିଆ ଅଣ୍ଡା ଯାକ ବବଲୁକୁ ଦେଇଦେବ। ମାନେ ବିଶ୍ୱାସ କରିବେନି, ମୋତେ ମନେ ପଡ଼ୁଛି, ମାନେ ମୁଁ ସେତିକି ବି ଭାବୁନଥିଲି କି ମୋ ସ୍ୱାମୀଟା ତ, ମୋ ସ୍ୱାମୀକୁ ତ ଦିଆହେଉଛି, କିନ୍ତୁ ବୋଉ ସେଠି ଦେଉଛନ୍ତି ବୋଲି ମୋତେ କାହିଁ ଭଙ୍ଗା ଅଣ୍ଡା ଦେଲୁ, ତାକୁ କ'ଣ ପାଇଁ ଗୋଟିକିଆ ଅଣ୍ଡା ଦେଲୁ, ମୋତେ କାହିଁକି ଭଲଟା ଦେଲୁନି ହେଲା। ମାନେ ସେଇଟା କ'ଣ ମାନେ ଏମିତି ସେମିତି ରାଗ ନାହିଁ, ମାନେ ପୁରା ସିରିୟସ୍ ବାଲା ରାଗ, ମୋତେ କାହିଁକି ଏମିତି ଦେଲୁ। ମାନେ ଅଣ୍ଡାକୁ ନେଇକି ଏମିତି ୱିକନେସ୍ ଥାଏ, ଟିକେ ଭାଙ୍ଗି ଭୁଙ୍ଗା ଗଲେ ଖାଇବାକୁ ଇଚ୍ଛା ହେବନି, ମୋତେ ଗୋଟିକିଆ ଅଣ୍ଡା ଦରକାର ହେଲା। ଅଣ୍ଡା ପେଟରେ ଘାଣ୍ଟି ହେଇଯିବ ସେଟା ନାହିଁ, କିନ୍ତୁ ଖାଇବାକୁ ଗୋଟିକିଆ ଖାଇବାର ଅଛି। ମାନେ କାହିଁକି କହିଲ, ଏଇସବୁ ଜିନିଷ ମା ଆଗରେ ଏକା ମଣିଷ ନିଜକୁ ଭାବେନି କି ମୁଁ ଏତେ ବଡ଼ ହେଇଗଲିଣି, ଏଇସବୁ କଥାକୁ, ଏଇ ଛୋଟ ଛୋଟ କଥାକୁ କ'ଣ ଝଗଡ଼ା କରିବି। କେବଳ ମା ଆଗରେ ହିଁ ଛୁଆ ଯେତେ ବଡ଼ ହେଇଯାଉ ସେ ଅଳି କରିବା କଥା କରିବ, ଜିଦି କରିବା କଥା କରିବ। ମାନେ ମୋତେ ଏବେ ଭାବିଲେ ମାନେ ସକ୍ ଲାଗୁଛି କି ମୁଁ ଏମିତି ହଉଥିଲି ବୋଲି ହେଲା। କ'ଣ କରିବା, ସିଏ ଗୋଟେ ଥାଏ, ସେ ଆଟାଚମେଣ୍ଟ ଗୋଟେ ମା ମାନଙ୍କ ସହିତ ଥାଏ, ଯେଉଁଟାକି ଆଉ କାହା ଆଗରେ ସେଟା କରିହୁଏନି। ଏବେ ଯଦି ମୋ ଶାଶୁ ସେଇଠି କହିଥାନ୍ତେ, ମୁଁ କ'ଣ କହିଥାନ୍ତି? କିଛି କିଛି କହିପାରିନି, କିନ୍ତୁ ସେଇଟା ମୁଁ ବହୁତ ଛିଡ଼ା ହେଇଛନ୍ତି କହିପାରିଲି। ତା ଭଳିଆ ତ ଅଣ୍ଡା ତରକାରୀ ମୁଁ ବନେଇ ପାରିବିନି, କିନ୍ତୁ ଚେଷ୍ଟା କରୁଛି, ଗୋଟେ ଖୁସିରେ କହିଛନ୍ତି ତ କରିଦେଉଛି। ଆଉ ଏପଟେ ଅଣ୍ଡା ତରକାରୀ କରିବାକୁ କହିଦେଇଛି ତ ଅଣ୍ଡା ଆଣିକି ଦେଇନାହାନ୍ତି, 2:30 ହେଲାଣି, ମୁଁ ଫୋନ୍ ବି କରୁଛି, ଫୋନ୍ ଉଠଉନାହାନ୍ତି। ଏପଟେ ମୁଁ ମସଲା ଆଳୁ କଷିକି ରଖି ସାରିଲିଣି, ବାବୁ କିନ୍ତୁ ଅଣ୍ଡା ଆଣିକି ଦେଉନାହାନ୍ତି। ଭୋକ ବି ଲାଗିଲାଣି ଜୋର। ଆଉ ମୋ ଭଳିଆ ଯଦି 15-20 ମିନିଟ୍ରେ ଆପଣ ଝଟପଟ ଅଣ୍ଡା ତରକାରୀ ବନେଇବାକୁ ଚାହୁଁଛନ୍ତି, ଦେନ୍ ପ୍ରେସର୍ କୁକର୍ରେ ବନାନ୍ତୁ। ପ୍ରେସର୍ କୁକର୍ରେ ଅଣ୍ଡା ସିଝାନ୍ତୁ, ପ୍ରେସର୍ କୁକର୍ରେ ଆପଣ ତରକାରୀ ବି ବନାନ୍ତୁ। ଦେଖନ୍ତୁ, ମୁଁ ଏଇଠି ଆମର 6ଟା ଅଣ୍ଡା ରଖିଥିଲି, ସେଥିରେ ଟିକେ ପାଣି ଦେଇଦେଉଛି ଆଉ ଟିକେ ଲୁଣ ଦେଇଦେବା, ଟିକେ ତେଲ ଦେଇଦେବା, ଯାହାଫଳରେ ଆପଣଙ୍କର ଅଣ୍ଡାଟା ଆଉ ବେଶୀ ପିଚପିଚିଆ ହେଇକି ନଷ୍ଟ ହେବନି। ତାପରେ ଏଇଟାକୁ ଲିଡ଼୍ ବନ୍ଦ କରିକି ଆପଣଙ୍କର ଯେତେବେଳକୁ ଦେଖିବେ ନା ପ୍ରେସର୍ ମାନେ ସିଟି ବାଜିବାର ଥିବ, ସେଇ ସମୟରେ ଆପଣ ଗ୍ୟାସ୍ଟାକୁ ବନ୍ଦ କରିଦେବେ, ସିଟି ମାରିବାକୁ ଜମା ଦେବେନି ହେଲା।
ତାପରେ ତାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଆଉ ଯେତେବେଳକୁ ଆପଣ ଲିଡ୍ ଓପେନ୍ କରିବେ, ସେତେବେଳେ ଦେଖିବେ ଆପଣଙ୍କର ଅଣ୍ଡା ଏଇଠି ଦେଖନ୍ତୁ ପରଫେକ୍ଟଲି ସିଝି ଯାଇଛି। ତାପରେ ମୁଁ ଅଣ୍ଡା ଖୋଳ ଛଡ଼େଇ ଅଣ୍ଡାକୁ ପୁରା ମାନେ ତାୱାରେ, ମାନେ ଫ୍ରାଏ ପ୍ୟାନ୍ରେ ପୁରା ଯୁଦ୍ଧ କଲା ଭଳିଆ ଅଣ୍ଡାକୁ ଦେଖନ୍ତୁ ମୁଁ ଭାଜି ଦେଉଛି। ପୁରା ହଲେଇ ହଲେଇକି ଏମିତି ଅଣ୍ଡାକୁ ଭାଜିବେ ଯେ ଅଣ୍ଡା ଆପଣଙ୍କର ମାନେ ଆଉ ଲିଡ୍ ଓପେନ୍ କରିବାକୁ ପଡ଼ିବନି, ସିଏ ତାକୁ ପୁରା ଘୁରେଇ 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 ବ୍ରାଉନ୍ କଲର୍ କରିଦେବେ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ ମୋର ଅଣ୍ଡା ବଢ଼ିଆ ସେ ଭାଜି ହେଇଗଲା। ବଢ଼ିଆ ଶକ୍ତିଙ୍କ ହିସାବରେ ଆମର ଅଣ୍ଡା ଏଇଠି ବ୍ରାଉନ୍ କଲର୍ ହେଇଗଲା। ତ ମୁଁ ଅଲରେଡ଼ି ତ ମସଲା କଷିକି ରଖିଥିଲି, ଆଉ ସେଥିରେ ପ୍ରେସର୍ କୁକର୍ରେ ଟିକେ ବେବି ପଟାଟୋ ଜଷ୍ଟ ଟିକେ ଆମର ମସଲା ସହିତ କଷି ଦେଉଛି, କାରଣ ଆଉ ପଟାଟୋ ଭାଜିବାକୁ ଆଉ ଟାଇମ୍ ନାହିଁ। ଡାଇରେକ୍ଟ ବେବି ପଟାଟୋ ପକେଇକି ଟିକେ ମସଲା କଷି ସାରିଲା ପରେ ଏଇଥିରେ ମୁଁ ଦେଇଦେଉଛି ଆମର ଯେଉଁ ଭାଜିକି ରଖିଥିଲି ଅଣ୍ଡା, ତାକୁ ଦେଇଦେବା। ଆଉ ଏଇ ଦରକାର ଅନୁଯାୟୀ ଟିକେ ପାଣି ଦେଇଦେବେ, କାରଣ ପାଣି ନିହାତି ଦେବେ, କାରଣ ଯେହେତୁ ଆମେ ଅଣ୍ଡା ଆଳୁ ଝୋଳ କରୁଛେ। ନହେଲେ ଯାହାକୁ କଷା ଖାଇବାର ଅଛି ସେମିତି ବି ଖାଇପାରିବେ, ବଟ୍ ଆଳୁ ବି ପଡ଼ିଛି, ଟିକେ ପାଣିଟା ଦେଇଦେଲେ ଆପଣଙ୍କୁ ଖାଇବାକୁ ବଢ଼ିଆ ଲାଗିବ। ତ ଏଇଠି ଅଣ୍ଡା ଆମର ଗୋଟେ 2-3 ମିନିଟ୍ ବଢ଼ିଆ ସେ ମସଲା ସହିତ କଷି ଦେଇକି ତାପରେ ଆମର ରିକ୍ୱାରମେଣ୍ଟ ଝୋଳ ହିସାବରେ ପାଣି ଦେଇଲି। ଆଉ ଲୁଣ ବି ଚେକ୍ କରିଦେବେ, ଯଦି ଦରକାର ଲୁଣ ବି ଆଡ଼୍ କରିଦେବେ। ଲିଡ଼୍ ବନ୍ଦ କରିକି ପୁରା 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବେ। ତାପରେ ଇମିଡ଼ିଏଟ୍ ପ୍ରେସର୍ ଆପଣ ରିଲିଜ୍ କରନ୍ତୁ, କାରଣ ଆଉ ଜଗିବାକୁ ପେସେନ୍ସ ନଥାଏ କି ପ୍ରେସର୍ଟା ଅଟୋମେଟିକ୍ ରିଲିଜ୍ ହେବ ତାପରେ ଅଣ୍ଡା ଝୋଳ ଖାଇବୁ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ସେମିତି କରିପାରିବେ। ତ ଇଏ ଦେଖନ୍ତୁ ଆମର ଗରମ ଗରମ ଅଣ୍ଡା ଆଳୁ ଝୋଳ। ଜିଓ ସିନେମାରେ ଆସିଛି ଆମର ଭେଡ଼ିଆ ମୁଭି। ତ ଭାତ ଆଉ କ'ଣ?
ଅଣ୍ଡା ତରକାରୀ, ଭାତ, ଆମ୍ବ, କାକୁଡ଼ି, ସାଧା ସିଧା ଜୀବନ।
ଖାଇ ଖାଇକି ଆମେ ଦେଖୁଛୁ କ'ଣ ମୁଭି?
ଭେଡ଼ିଆ।
ଭେଡ଼ିଆ।
ଭେଡ଼ିଆ ଖାଇବ ମାଂସ, ଆମେ ଖାଇବୁ ଅଣ୍ଡା।
ତୁମେ ଖାଇକି କହିଲ, ମମି ଭଳିଆ ତରକାରୀ ହେଇଛି? ମମି କେତେ ତରକାରୀ ଦିଏ ମନେ ଅଛି?
ଅଣ୍ଡା ଟିକେ ଫଡ଼ା କରିକି ତେଲରେ ଏମିତି ଭାଜିକିରି ଆଳୁ ତରକାରୀ ଗ୍ରେଭି, ଅଣ୍ଡା ଆଳୁ ଗ୍ରେଭି ତରକାରୀ ଆଉ ଭାତ, ଆଉ କିଛି ଦରକାର ନାହିଁ।
ହେଇଛି ତ, ମନ ପାଇଲା ତ?
ହୁଁ। ଆମ ଓଡ଼ିଆ ଖାଦ୍ୟ ଅଣ୍ଡା ଆଳୁ ଝୋଳ ତରକାରୀ।
ଭେଡ଼ିଆ ମୁଭିଟା ଆକ୍ଚୁଆଲି ବହୁତ ବଢ଼ିଆ ମୁଭିଟା ଥିଲା, ଇଣ୍ଟରେଷ୍ଟିଂ ଥିଲା, ବଟ୍ ଏଣ୍ଡିଙ୍ଗ ଟିକେ ମୋତେ ଏତେ ଖାସ୍ ଲାଗିଲାନି, ବଟ୍ ଭଲ ଥିଲା। ଥିଲା ଗୋଟେ ମି ଟାଇମ୍ ବାହାର କରିକି ମୁଭି ଦେଖିବାର ଥିଲା, ୱିକେଣ୍ଡ ଥିଲା, ଭଲ ଲାଗିଲା। ଏବେ ମୁଁ ଟିକେ ବାହାରିଛି। କ'ଣ କହିଲ, ମୁଁ ଯେଉଁ ଆପଣଙ୍କୁ କାଲି ଭିଡ଼ିଓରେ ଦେଖେଇଥିଲି ନା, ଲାଷ୍ଟ ଭିଡ଼ିଓରେ, ସେ ଯେଉଁ ପାଉଁଜି ଯାକ ସବୁ ରହି ରହିକି ଟିକେ ଇଏ ହେଇଗଲାଣି, ସେ ପାଉଁଜିକୁ ଟିକେ ଏକ୍ସଚେଞ୍ଜ କରିବାକୁ ଯାଇ ଗୋଟେ ନୂଆ ପାଉଁଜି କିଣିବି। ସବୁ ପାଉଁଜି କ'ଣ କହିଲ, ପାଦରୁ ଏମିତି ଖସି ପଡ଼ୁଛନ୍ତି, ପିନ୍ଧି ପିନ୍ଧି ଲମ୍ବା ହେଇଯାଇଛି। ସେଇ ସବୁ ପାଉଁଜିକୁ ଚେଞ୍ଜ କରିକି ଗୋଟେ ପାଉଁଜି ଆଣିବି। ଆଉ ସେ ଯେଉଁ ମୋଟା ପାଉଁଜିଟା ଦେଖିଲେନି, ଯେତେ ଘୁଙ୍ଗୁର ଘୁଙ୍ଗୁର ଲାଗିଛି, ସେ ପାଉଁଜି ପିନ୍ଧିଲେ ଶାଢ଼ୀ ସବୁ ଟାଣି ହେଇଯାଉଛି। ତ ଗୋଟେ ମୋଟା ପାଉଁଜି ଆଣିବି, ବଟ୍ କ'ଣ କହିଲେ, ଯେଉଁଟାକି ଯେଉଁ ଟଣାଟଣି ମାନେ ନଥିବ, ସୂତା ଫୁତା ଟାଣି ହେଉନଥିବ, ସେମିତି ଫିନିସିଂ ବାଲା ଗୋଟେ ପାଉଁଜି ଆଣିବି ବୋଲି ଭାବୁଛି। ତ ଦେଖାଯାଉ, ଦୋକାନ ଗଲେ ଜଣାପଡ଼ିବ, କାରଣ ଚାନ୍ଦି ରେଟ୍ ବି ଗୋଟେ ଗ୍ରାମକୁ 70 ଟଙ୍କା ଅଛି ଏବେ। ମୁଁ ଯେବେ ବାହାଘର ସମୟରେ କିଣିଥିଲି, ସେତେବେଳେ ଥିଲା କେତେ, 30 ଟଙ୍କା ଥିଲା, 32 ଟଙ୍କା କି 30 ଟଙ୍କା ଥିଲା। ଡବଲ୍ ରେଟ୍ ହେଇଗଲାଣି। ଦେଖିବା କ'ଣ ପସନ୍ଦ ଆସୁଛି କ'ଣ ନାହିଁ, ଟିକେ ଯାଇକି ଆସେ। ଆଉ ସେଇ ପାଖରେ ଯେଉଁ ଜିଆରଟି ନାହିଁ, ସେଇ ଜିଆରଟିକୁ ହିଁ ଯିବି, କାରଣ ମୋର ସବୁ ଏଇ ଯେଉଁ ଯେତିକ ଆପଣ କାଲି ସବୁ ଦେଖିଲେ, କ'ଣ କହିଲେ, ଚାନ୍ଦିର ଜିନିଷ, ସେ ସବୁ ଜିଆରଟି। ଆଉ ଜୁଏଲାରୀ ଗୋଲ୍ଡ ଯାକ ମାଲାବାର, ଜିଆରଟି, ଏ ଦୁଇଟା ମିଶାମିଶି ଅଛି, ବଟ୍ ପାଉଁଜି ସବୁ ଜିଆରଟି ମୋର। Do you have black color on this?
No, only for blue. This also lightweight.
Making charge ಏನು ಗೊತ್ತಾ?
Size, one second, size.
ಹೇಳಿ, ಅದು ಕೆಳಗಡೆ
ନେତ୍ରମଣି ଆସିଛନ୍ତି ରୂପା ପାଉଁଜି କିଣିବା ପାଇଁ।
Today rate is 73.50 paise. 26.
कुछ हेवी कुछ है तो देखो, ज़्यादा घुंघरू नहीं चाहिए और साड़ी वाड़ी में लग जाता है। इसका ब्लैक कलर तो कुछ नहीं है, ब्लैक में?
ब्लैक नहीं, ब्लैक
नहीं, ये सब ये देखो, ସୁନ୍ଦର ହେଇଛି, ଗଳି ପଡ଼ିବ ଗଳି ପଡ଼ିବ। ମୁଁ ତାକୁ ମୋଟା ପାଉଁଜି ଦେଖିବାକୁ ମାଗିଲି ଯେ ସିଏ ଦେଖନ୍ତୁ ମୋତେ କେତେ ମୋଟା ପାଉଁଜି ଦେଇଛି, ମାନେ ବାହାଘରିଆ ପାଉଁଜି ହେଇଛି। ପାଉଁଜିଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମାନେ କ'ଣ କହିଲେ, ଶାଢ଼ୀରେ କିଛି ଟଣାଟଣି ହେବାର ନାହିଁ, ପୁରା ଗୋଟାଳିଆ ପାଉଁଜି ହେଇଛି। କିନ୍ତୁ କ'ଣ କହିଲେ, ଏଇଟା ମାନେ ବାହାଘର ଝିଅମାନେ ପିନ୍ଧିଲେ ଭଲ ଲାଗିବ, ସେଥିପାଇଁ ଭାବିକି ତାକୁ ରଖିଦେଲି ସାଇଡ଼୍ରେ। ବହୁତ ଓଜନ ହେଇଥିଲା, ମାନେ 250 ଗ୍ରାମର ଥିଲା ସେ ପାଉଁଜି। ଆଉ ଏଇ ପାଉଁଜିଟା ମୋତେ ଆକ୍ଚୁଆଲି ଭଲ ଲାଗୁଥିଲା। ମୁଁ ଏଇଟା ଲାଷ୍ଟ ପର୍ଯ୍ୟନ୍ତ ରଖିଥିଲି, କିଣିବି କି କିଣିବିନି, ବଟ୍ କିଣିଲିନି। ଆଉ ତ କାଲି ଯେଉଁ ମୁଁ ମାର୍କେଟ ଯାଇଥିଲି, ମାନେ ମୋର ପୁରୁଣା ପାଉଁଜି ବଦଳିକି ଯେଉଁଟା ନେଇକି ଆସିଲି, ସେଇଟା ହେଉଛି ଏଇ ପାଉଁଜି। ସିମ୍ପଲ୍ ଡେଲି ୟୁଜ୍ ପାଉଁଜି, କାହିଁକି ଯେ ପିନ୍ଧି ହେଉନି, ଯେଉଁ ୱାର୍କଆଉଟ୍ ୱାକ୍ କରିବାକୁ ଯାଉଛୁ ନା, ନହେଲେ ଏଗୁଡ଼ା ସବୁ କାଟୁଛନ୍ତି, ମାନେ ଜୋତା ଭିତରେ ରହିଲେ ପୁରା କାଟୁଛନ୍ତି। ସେଥିପାଇଁ ଏମିତି ସିମ୍ପଲ୍ ପାଉଁଜିଟା ଗୋଟେ ଧରିକି ଆଣିଲି। ଆଉ ଇଏ ହେଉଛି ଗୋଡ଼ ମୁଦି, ଇଏ ଗୋଟେ ଧରିକି ଆସିଲି। ବାସ୍ ସେତିକି। ଆଉ ଇଏ ହେଉଛି, ଇଏ ଗୋଟେ କ'ଣ କହିଲ, ଅଣ୍ଟା ବିଛା, ଅଣ୍ଟାରେ ଯେଉଁ ପିନ୍ଧନ୍ତି। ଆକ୍ଚୁଆଲି କ'ଣ କହିଲ, ମାନେ ଯେଉଁ ୱେଡ଼ିଂ ବାଲା ମୋଟା ପାଉଁଜି ଥିଲା ନା, ସେ ପାଉଁଜି ମୁଁ ରଖିଦେଇଛି। ସେ ପାଉଁଜି କିଛି ଇଏ କରିନି, କାହିଁକି ଯେ ଏକ ତ ତାକୁ ଚେଞ୍ଜ କରିବି ପରେ, କାହିଁକି ଯେ ବହୁତ ଶାଢ଼ୀରେ ଟାଣି ହେଇଯାଉଛି, ବେଶୀ ଘୁଙ୍ଗୁର ଘୁଙ୍ଗୁର ହେଇଯାଇଛି। ବଟ୍ ଏବେ ଯେଉଁ ସବୁ ଡିଜାଇନ୍ ଥିଲା, ମୋତେ ଏତେ ପସନ୍ଦ ଆସିଲାନି। ମୋତେ ଲାଗିଲା ଟିକେ ୱେଟ୍ କରିଦେଲେ ବେଟର୍ ହୁଅନ୍ତା। ତ ସେଥିପାଇଁ ମୁଁ ଆଉ ସେଇଟା ଆଣିଲିନି। ଏଇ ଯେଉଁ ଛୋଟ ଛୋଟ ପତଲା ପତଲା ପାଉଁଜି ଯାକ ସବୁ ଦେଖେଇଥିଲି ଆପଣଙ୍କୁ, ସେଇଟା ବଦଳେଇକି ଆଣିଲି, କାରଣ ସେଇଟା ସବୁ ପାଦରୁ ଖସି ଯାଉଛି ଆଉ ସେଇଟା ରହିଲେ କିଛି ଲାଭ ନାହିଁ, ତାଠୁ ଭଲ ଦେଇଦିଅ। ଆଉ ଏଇଟା ଦେଇକି ଆଉ ହାତରୁ ଆଉ କିଛି ଲାଗିଲାନି, ଏତିକିରେ ହେଇଗଲା। ସେତିକିରେ ହାତରୁ ଲାଗିବାର ଥିଲେ କୋଉ ପଇସା ଅଛି ମାସ ଶେଷରେ ହେଲା। ଖାଲି ମା ମୋତେ କହିଛନ୍ତି ଗୋଡ଼ ଖାଲି କରିବୁନି, ପାଉଁଜି ପିନ୍ଧିବୁ ବୋଲି। ମୁଁ ସେଥିପାଇଁ କ'ଣ କହିଲ, ଆଉ ନେକ୍ସଟ ଫ୍ରାଇଡ଼େ ବାପା ମା ଆସୁଛନ୍ତି, ଗୋଡ଼ରେ ପାଉଁଜି ନାହିଁ, ଖସିଯାଇଛି, ଟିକେ ପିନ୍ଧିଦେବା କଥା। ଆଉ ଏ ଗୋଟେ ନୂଆ ଡିଜାଇନଟା ଏଇଟା। ସିଙ୍ଗଲ ବାଲା ବ୍ଲେଣ୍ଡର ଆସେନି କି?
ହଁ।
ସେଇଟା ମୋତେ ଗୋଟେ କିଣିବାର ଅଛି।
କ'ଣ ସିଙ୍ଗଲ ବ୍ଲେଣ୍ଡର?
ଭିଡ଼ିଓ କରିବା ପାଇଁ ମୁଁ ଏମିତି ଗୋଟେଟାରେ ବୁଲେଇ ବୁଲେଇ କରିକି।
ହୁଁ, ସେଇଟା ଅନଲାଇନ୍ ଦେଖ, ସେସବୁ ଅନଲାଇନ୍, ଏଠି ଦେଖନି।
ଚେଞ୍ଜ କରିଦେଇଛନ୍ତି ଦୋକାନ।
କ'ଣ ଚେଞ୍ଜ କରିଦେଇଛନ୍ତି?
ଦେଖୁନ, ଏଗୁଡ଼ା ସବୁ ଚେଞ୍ଜ ଥିଲା, ନୂଆ ହେଇଯାଇଛି।
କ'ଣ ଅଛି ଏଠି?
ଏଗୁଡ଼ା କିଛି ନଥିଲା ଆଗରୁ।
ସବୁ ଥିଲା।
ନଥିଲା ଏମିତି ବାବୁ।
ମୁଁ ତ ଦେଖିଥିଲି ଲାଷ୍ଟ ଟାଇମ୍।
ଆସିଥିଲ?
ହୁଁ।
ତ ଏଇଠି ଦେଖନ୍ତୁ, ମାନେ କ'ଣ କହିଲେ, ଗୋଟେ ପାଖରେ, ଆମ ଘର ପାଖରେ ରୟାଲ ମାର୍ଟ ବୋଲି ଗୋଟେ ସପିଂ ମଲ୍ଟା ଅଛି। ଏଇଠି ଆସିକି ଟିକେ ଆମର କ୍ଷୀର, ଦହି, କାକୁଡ଼ି ଏମିତି ସବୁ ମାନେ ଦରକାର ଥିଲା ଜିନିଷ ନେଇକି ଆସିଥିଲୁ। ଆଉ ଟିସୁ ପେପର୍ ବି ଦରକାର ଥିଲା, ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଟିସୁ ପେପର୍। ଏଇସବୁ ନେବା ପାଇଁ ଆସିଥିଲୁ। ଆଉ ସେସବୁ ସପିଂ ସରିଲା ପରେ ଆମେ ନା ବାହାରେ ଆସିକି ଟିକେ ଗୁପଚୁପ୍ ଖାଇଲୁ, କାରଣ ଏଇଠି ଆସିକି ଆମେ ଗୁପଚୁପ୍ ଖାଉ। ଏଇଟା ବଢ଼ିଆ ଗୋଟେ ହ୍ୟାଙ୍ଗ ଆଉଟ୍ ପ୍ଲେସ୍। ଜଷ୍ଟ ଆମ ଘରଠାରୁ ଗୋଟେ 5 ମିନିଟ୍ସ ମାନେ ଡିଷ୍ଟାନ୍ସରେ ଏଇ ମାନେ ଏଇ ମଲ୍ଟା ଅଛି, ସପିଂ ସେଣ୍ଟରଟା। ଏଇଠି ଟିକେ ଗୁପଚୁପ୍ ଫୁପଚୁପ୍ ଖାଇକି ଟାଇମ୍ ସ୍ପେଣ୍ଡ କରିକି ଆମେ ୱିକେଣ୍ଡଟାକୁ ସେମିତି କାଟିଲୁ। ଆଉ କିଛି ସ୍ପେଶାଲ୍ ସଣ୍ଡେ ମୋର କିଛି ଆଉ କିଛି ହେଇନି, ସ୍ପେଶାଲ୍ କିଛି ହେଇନି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଖାଲି ଶୋଇ ଶୋଇ ଗଡ଼ି ଗଡ଼ିକି ମୋର ଦିନଟା ସଣ୍ଡେଟା ମୁଁ କାଟିଛି। ଆଉ ଇଏ ଦେଖନ୍ତୁ ଆମର ରୟାଲ ମାର୍ଟ, ଏମିତି ଦେଖାଯାଏ ଏଇ ହ୍ୟାଙ୍ଗ ଆଉଟ୍ ପ୍ଲେସ୍। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.